ଋଷ ସମୁଦ୍ରରେ ଛାଡ଼ିଲା ସାଂଘାତିକ ପରମାଣୁ ଅସ୍ତ୍ର। ଆମେରିକା, ନାଟୋ ୟୁକ୍ରେନକୁ ପୁରା ଧ୍ୱଂସ କରିଦେବ ଋଷ। ଋଷରୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା ଏବଂ ନାଟୋ ଦେଶ ପୁରା ଭୟରେ। ଋଷ ପୁରା ଆମେରିକାକୁ ଧ୍ୱଂସ କରିଦେବ। ଆରମ୍ଭ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ଋଷ ପକାଇବ ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ। ନାଟୋ ଦେଶ ବି କିଛି କରିପାରିବେ ନାହିଁ ଋଷର। ଗୋଟିଏ ପରେ ଗୋଟିଏ ପରମାଣୁ ବୋମା ସମୁଦ୍ର ଭିତରକୁ ଛାଡ଼ିବ ଋଷ। ଆମେରିକା ଏବେ ଭୟରେ ଥରିବାକୁ ଲାଗିଲାଣି। ଟ୍ରମ୍ପ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଋଷକୁ ଯେତିକି ଯେତିକି ତାଗିଦ କରୁଛି ଆମେରିକା, ସେତିକି ସେତିକି ଶକ୍ତିଶାଳୀ ହେବାରେ ଲାଗିଛି ଋଷ। ଆମେରିକା କଥାକୁ ତିଳେ ମାତ୍ର ବି ଖାତିର କରୁନାହିଁ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। କାରଣ ପରମାଣୁ ଅସ୍ତ୍ର ଛାଡ଼ିବା ପାଇଁ ଋଷ ପୁରା ପ୍ରସ୍ତୁତ ହୋଇଯାଇଛି। ସମୁଦ୍ର ଭିତରୁ ପରମାଣୁ ଅସ୍ତ୍ର ଛାଡ଼ିବାକୁ ଋଷ ଏହି ଖାସ୍ ସବମରିନ୍ ତିଆରି କରିଛି। ଏହି ସବମରିନ୍ର ନାଁ ରହିଛି ଖବରୋକ୍ସ। ଏକା ସାଙ୍ଗରେ 6ଟି ପରମାଣୁ ବୋମା ଛାଡ଼ିପାରିବ ଏହି ସବମରିନ୍। ଆଉ ପରମାଣୁ ବୋମାର ନାଁ ରହିଛି ପୋସାଇଡନ୍। ବିଶ୍ୱଯୁଦ୍ଧର କାରଣ ହେବ ଋଷର ଏହି ପୋସାଇଡନ୍ ପରମାଣୁ ଟର୍ପିଡୋ। ଋଷର ରକ୍ଷାମନ୍ତ୍ରୀ ଆନ୍ଦ୍ରେ ବେଲୁସୋ ଏହି ସବମରିନ୍କୁ ଉଦ୍ଘାଟନ କରିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ଲଞ୍ଚ ପ୍ୟାଡ୍ ହେଉଛି ଏହି ବିଶାଳ ସବମରିନ୍। ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ, ତାକୁ କେହି ଆଉ ଅଟକାଇ ପାରିବେ ନାହିଁ। ଏହି ତୃତୀୟ ବିଶ୍ୱଯୁଦ୍ଧରେ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ଧ୍ୱଂସ ହେବାଟା ସୁନିଶ୍ଚିତ। ଯଦି ଦେଖିବା, ସମୁଦ୍ରକୁ ଓହ୍ଲାଇ ସାରିଛି ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ଋଷର ପରମାଣୁ ସବମରିନ୍। ସାଙ୍ଗରେ ନେଇଯାଇଛି 6ଟି ପରମାଣୁ ଟର୍ପିଡୋ। ସମୁଦ୍ର ଭିତରେ ସୁ ସୁ ଗର୍ଜନ କରି ମାଡ଼ି ଯାଉଛି। ୟୁରୋପର 10 ସହର ଉପରେ ଫାଟିବ ପରମାଣୁ ଟର୍ପିଡୋ, ଯାହାକୁ ନେଇ ଆମେରିକା, ୟୁକ୍ରେନ୍ ଏବେ ପୁରା ଭୟରେ। କାରଣ ଆମେରିକା ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଋଷ ଅଟକେ ନାହିଁ। ଆମେରିକାକୁ ଚ୍ୟାଲେଞ୍ଜ କରି ତିଆରି କରୁଛି ଗୋଟିଏ ପରେ ଗୋଟିଏ ପରମାଣୁ ଲଞ୍ଚ ପ୍ୟାଡ୍। ଯଦି ଦେଖିବା, ପୋସାଇଡନ୍ ପରମାଣୁ ଟର୍ପିଡୋକୁ ଲଞ୍ଚ କରିବା ପାଇଁ ଖବରୋକ୍ସ ପ୍ରଥମ ସବମରିନ୍ ନୁହେଁ। ଏହା ପୂର୍ବରୁ ପୁଟିନ ତିଆରି କରିଥିଲେ ବେଲଗରଦ। ଆଉ ଏବେ ପରମାଣୁ ଟର୍ପିଡୋ ଫାୟାର କରିବା ପାଇଁ ଋଷ ପାଖରେ ଦୁଇ ଦୁଇଟି ସବମରିନ୍ ରହିଛି, ଯାହାପରେ ଏବେ ଆମେରିକା ଏବଂ ନାଟୋ ପୁରା ଭୟରେ ରହିଛନ୍ତି। ସେପଟେ ଋଷ କରିଚାଲିଛି ୟୁକ୍ରେନ୍ ଉପରେ ଘମାସାନ ଆକ୍ରମଣ। ପୂର୍ବ ୟୁକ୍ରେନ୍ ଏବଂ ଦକ୍ଷିଣ ପୂର୍ବ ୟୁକ୍ରେନ୍ରେ ଋଷ କରିଛି ଆକ୍ରମଣ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଗତ 7 ଦିନ ହେଲା ଆକ୍ରମଣ କରୁଛି ଋଷ। ଗୋଟିଏ ସପ୍ତାହରେ 1200 ଡ୍ରୋନ୍ ଏବଂ ମିସାଇଲ୍ ଦ୍ୱାରା ଆକ୍ରମଣ ୟୁକ୍ରେନ୍ର 10 ରାଜ୍ୟରେ ହୋଇଛି, ଯାହାପରେ ୟୁକ୍ରେନ୍ର ମେରୁଦଣ୍ଡ ଭାଙ୍ଗିଯାଇଛି। ଆମେରିକା ଚାହିଁକି ବି ୟୁକ୍ରେନ୍କୁ ସାହାଯ୍ୟ କରିପାରି ନାହିଁ। Bureau report, Argus digital.